ଯାହା ତ ଚିପିଂ କରିବା। ଆଉ ସେ ଯେଉଁ ଫୁଲ ଗଛର ଷ୍ଟାଣ୍ଡ ଜାଗା ସାର୍, ମାଲିକ କହିଥିଲେ କି ଷ୍ଟାଣ୍ଡ ଯାକ ଯଦି ନ ଓହ୍ଲେଇ ପାରିବ ତଳକୁ, ମାନେ ସାଇଡ଼୍ ୱାନ୍ ସାଇଡ଼୍ କରିଦେବ, ଆଉ ଥରେ ସେତିକି ଚିପିଂ ହେଇଗଲା ପରେ ଆଉ ଥରେ ଆମର ଏକେଣ୍ଡ ପଟେ ଓହ୍ଲେଇ ଦେବ। କଲା ଭିତରେ ଆମେ ଇଟା ଯାହା ଥିଲା ଆମର ଏ ମାଉସୀ କହିଲୁ ଇଟା ଯାହା ତଳକୁ ଘିନି ଆଣ ବେଲୁରୁ, ସେ ବଡ଼ ବଡ଼ ବ୍ଲକ୍ ଯାକ ତାଙ୍କେ ଆଣିପାରିଲେନି ମାଉସୀ। ମୁଁ କହିଲି ଆଉ ତୁ ଚିପିଂ କରେ, ମୁଁ ତଳକୁ ଘିନି ଆଣୁଛି।
ନିଆଁ କେତେବେଳେ ଦେଖିଲ?
ହଁ, ଶୁଣନ୍ତୁ ସାର୍, ଯେତେବେଳେ ବ୍ଲକ୍ ଯାହା ମୁଁ ଆଣିଲି, ଆଣିଲା ଭିତରେ ମିସ୍ତ୍ରୀ କହିଲି ମୁଁ ଆଉ ମାଟି ଯାହା କେଉଁଠି ରଖିବା ମିସ୍ତ୍ରୀ, ମାଟି ଯାହା ତଳକୁ ଦେଖିବା ଭିତରେ ମିସ୍ତ୍ରୀ ବୋଇଲା କ'ଣ ଚୁଡ଼ଚୁଡ଼ ହେଉଛି ଘରେ, ଦେଖ ଦେଖିବା ଚାଲ ବୋଇଲେ। ଦେଖିଲା ବେଳୁ ଧୂଆଁ ଡାଇରେକ୍ଟ, ଆମେ ଯେମିତି ଦେଖିଲୁ ଧୂଆଁ ପୁରା ପ୍ରବଳ ଲାଗିଲା ଏଇ ଘରଟାରେ ସାର୍। ଏତିକି ସାର୍।
ତମେ କ'ଣ କଲ ତାପରେ?
ତାପରେ ଆମେ ପାଣି ଯେତେବେଳେ ପାଇବୁ, ଆଙ୍କର ପଡ଼ିଶାର ସେଇଠି ତ ଆମର ୟୁଜ୍ ହେଲାନି, ଆଙ୍କ ପଡ଼ିଶାରେ ସେ ପାଣି ନେଇକିରି ପାଣି ଫିଙ୍ଗିଲୁ ସାର୍, ପଞ୍ଜୁରୀ ବାଟିଆ।
ତାପରେ କେତେ ସମୟ ଭିତରେ ଆଇଲା ଫାୟାର ଷ୍ଟେସନ?
ସାର୍, ହେଇଯିବ ଆମେ କହୁ କହୁ 10 ମିନିଟ୍ ଭିତରେ ପଳେଇ ଆସିଛି।
ହଁ, ଲିଭେଇଦେଲା ନିଆଁ ଲିଭେଇ?
10 ମିନିଟ୍ ଭିତରେ ଆସିକିରି ତାଙ୍କର କାମ ତାଙ୍କେ କରିଛନ୍ତି ସାର୍।
ନିଆଁ ଲିଭେଇ?
ହଁ, ଘରେ କେହି ନଥିଲେ, ଆମେ ସବୁ ଚାରିଟା ଲେବର ଯେଉଁ ଥିଲୁ, ଆମେ ଉପରେ ସାର୍ ଥିଲୁ। ତ ଆମେ ଯେତେବେଳେ ନିଆଁ ଦେଖିଲୁ, ସମସ୍ତେ ଆମେ ହାଲାହୁଲି କରିକି ଜଣେଇଦେଲୁ। ଜଣେଇଦେଲା ଭିତରେ ଆମର ବାବୁ ଘରକୁ କହିଦେଲୁ, ତାଙ୍କର ଝିଅଟା ଥିଲା, ତାଙ୍କ ଭାଇ ଥିଲା।
କୋଉ ବାବୁ, କୋଉ ବାବୁଙ୍କର?
ତାଙ୍କ ନାଁଟା ଜାଣିନି ସାର୍।
ପଟ୍ଟନାୟକ?
ତାଙ୍କ ନାଁ ମୁଁ ଜାଣିନି ମିସ୍ତ୍ରୀ। ହଁ, ପଟ୍ଟନାୟକ ସାର୍।
ଆଜ୍ଞା, ଏଠି କାମ କରିବାକୁ ମୁଁ ପ୍ରାୟ ହଁ, ମାସେ କି 4-5 ଦିନ ହେବ, ମାସେ ହେଲାଣି କାମ କରୁଥିଲି।
ତାଙ୍କରି ଘରେ କାମ?
ମୁଁ ମିସ୍ତ୍ରୀ କାମ କରୁଥିଲି, ରାଜମିସ୍ତ୍ରୀ କାମ କରୁଛି।
ଆଜି କ'ଣ ଦେଖିଲ?
ଆଜି ହେଉଛି ମୁଁ ଯେତେବେଳେ ଉପରୁ ଆଙ୍କେ ମାଟିଟା କେଉଁଠି ରଖିବା ପାଇଁ ସାର୍କୁ ଫୋନ୍ କରିବାକୁ ଆମ ଲେବର କହିଲେ। କହିଲା, ମୁଁ କହିଲି ସାର୍ କାହିଁକି କହିବା, ସାର୍ ତ ଗିଜି ଗିଜି ହେଉଛନ୍ତି। ହଉ ଠିକ୍ ଅଛି, ଆଉ ଆମେ ମାଟିଟା ରଖିବା ପାଇଁ ମୁଁ ବ୍ୟବସ୍ଥା କରୁଛି, ତଳେ ଯାଉଛି ବୋଇଲେ ତଳକୁ ଆସିଲି। ତଳକୁ ଆସିକି ଯେତେବେଳେ ବାଲ୍ଟି ଚାରିଟା ରଖିଲି, ତାହିଁରେ ମାଟି ଭରେଇ ଦେଲେ ଆଉ ମେଘ ବର୍ଷାରେ ଯିବନି ବୋଲିକି ଆଉ ରଖିବା ପାଇଁ ଚେଷ୍ଟା କଲି। ତାପରେ ଘରେ ଯେମିତି ଚୁଡ଼ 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 ଆୱାଜ ହେଲା, ଆୱାଜ ହେଲା, ମୁଁ ଭାବିଲି ହଁ ଲୋକ ବୋଧେ କ'ଣ ଆଇକିରି ସାର୍ଙ୍କର କାମ କରିବାକୁ ବୋଧେ ଆସିଛନ୍ତି ବୋଧେ ଆଉ ବୋଲିକି ମୁଁ ଗଲା ଭିତରେ ଆଉ ଆଗ ଅଗ୍ନି ନିଆଁ ଯେମିତି ହାଉ ହାଉ ହେଇକି ଜଳୁଛି ନା, ସେଇଭଳିଆ ଜଳୁଛି। ଆଉ ତା ଭିତରେ ମୁଁ ସାଙ୍ଗେ ସାଙ୍ଗେ କହିଲି ଆମ ଲେବରଟାକୁ, ଭାଇ ଆଉ ଜଳିଗଲା ନିଆଁ, ଜଲ୍ଦି ଟିକେ। ମୋ ପାଖରେ ମୋବାଇଲ ନଥିଲା, ଆଉ ଆମ ଲେବରଟା ପାଖରେ ଥିଲା ମୋବାଇଲ। ସିଏ କ'ଣ ହେଲା ଫୋନ୍ ଲଗ ବୋଲି କହିଲେ। ସେ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ ଆଉ କହିଲେ ନିଆଁ ଜଳିଗଲାନି, ପାଣି ପକାଇବାକୁ, ପାଣି ପକାଅ ଏମିତି ବୋଲି ସାର୍ କହିଲେ। ଠିକ୍ ଅଛି, ମୁଁ ପାଣି ବ୍ୟବସ୍ଥା ଆମେ କଲୁ। କଲାବେଳେ ପାଣି ବ୍ୟବସ୍ଥା ବି ଆମେ କରିପାରିଲୁନୁ। ପଡ଼ିଶା ଘର ପଟେ ଆଇଲୁ, ପଡ଼ିଶା ଘର ପାଇଁ ପାଣି କିଛି କିଛି ସୁବିଧା ହେଲା, ଆମେ ପକାଇ ପାରିଲୁ। ଏତିକି ମୁଁ ଦେଖିଛି ଆଜ୍ଞା। ସେତେବେଳକୁ ପୁରା ଜଳିଲାନି।
ଦେଖିଲି ମାନେ ମୁଁ କ'ଣ ଝଣଝଣ ସେ କାଚ ଗୁଡ଼ା ଭାଙ୍ଗିକି ପଡ଼ୁଥିଲା ତ ଝଣଝଣ ଶୁଭିଲା ଯେମିତି, ମୁଁ କବାଟ ଖୋଲିକି ଆସିଲି। ଦେଖିଲା ବେଳେ ଜଳୁଛି, ଏଇ କାଠ ଯେଉଁ ଝରକା ଗୁଡ଼ା ସବୁ ଜଳୁଛି ତ। ଆଉ ଜଳିଲା ପରେ ଆମେ ସବୁ ପାଣି ଗୁଡ଼ା ଛାଡ଼ିଲୁ, ସେତିକି ତ। ଆଉ କ'ଣ ଟାଇମ୍ଟା ମୋର ମନେ ନାହିଁ, ମୁଁ ତ ଉଠି ଆସିଛି। ଆଉ ଘରେ ବର୍ତ୍ତମାନ କେହି ନାହାନ୍ତି। ହଁ, ମାର୍ଚ୍ଚ 4ରେ ଲାଗିଥିଲା। ହଁ, ଆଉ ମୁଁ ସେ ଭିତରେ ମୋର କିଛି ଜ୍ଞାନ ନାହିଁ, ତେଣୁ ମୁଁ କିଛି କହିପାରିବିନି। ନିଆଁ ଲାଗିଥିଲା, ଆମେ ନିଆଁ ଦେଖିଲୁ, ଆଉ କ'ଣ ଅଧିକା ମୁଁ କିଛି କହିପାରିବିନି। ଯେମିତି ଜଳୁଥିଲା, ଗୋଟେ କାଠରେ ନିଆଁ ଲାଗିଲେ ଯେମିତି ଜଳେ, ଆଉ କ'ଣ। ନାଇଁ, ତାଙ୍କ ଝିଅ ଅଛି, ସିଏ ଦେଇଥିଲେ, ସିଏ ଆସିଲା, ଫାୟାର ବାଲା ଆସିଲା, ଆଉ ଠିକ୍ ଟାଇମ୍ରେ ଆସିକି କାମ ଚାଲିଛି ଆଉ।
ଭିତରେ ଟିକେ ସିଲିଂ
ଭିତିଙ୍ଗରେ ସିଲିଂରେ ଟିକେ ନୂଆ ନୂଆ ଧୂଆଁ
ଘର ଧୂଆଁ ଥିଲା, ଆମେ ବ୍ଲୋର ମେସିନ୍ ଲଗେଇ ଧୂଆଁକୁ ବାହାର କରୁଛୁ।
ହଁ।
ସିଲିଂ ନୂଆ ଲିଭେ। ହଁ ଆଜ୍ଞା।
ହଁ, ଆସିଲା ବେଳେ ଧୂଆଁ ହେଇକି ଜଳୁଥିଲା। ତାପରେ ଆମେ ପାଣି ମାରିକି, ତାପରେ ସିଲିଂରେ ଯେଟା ରହୁଛି ଧୂଆଁଟା, ଆମେ ପାଣି ମାରୁଛୁ, ସାର୍ ଯାହା ଇଏ କରିବେ।